ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଦାନା ଭୀଷଣ ବାତ୍ୟାର ରୂପ ନେଇସାରିଛି, ଯାହାର ପ୍ରଭାବରେ ବିଭିନ୍ନ ଅଞ୍ଚଳରେ ବର୍ଷା ହେବା ଆରମ୍ଭ ହେଲାଣି, ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବା ଆରମ୍ଭ ହେଲାଣି ଏବଂ ପାଗରେ ପରିବର୍ତ୍ତନ ନିଶ୍ଚିତ ଭାବରେ ଆରମ୍ଭ ହୋଇଗଲାଣି। ଅଧିକ ଆଲୋଚନା କରିବା, ଅପଡେଟ୍ ନେବା, ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ଅନିତା। ଅନିତା, ପାଣିପାଗ ବିଶେଷଜ୍ଞଙ୍କ ତରଫରୁ ବର୍ତ୍ତମାନ କ'ଣ ଅପଡେଟ୍?
ଦେଖନ୍ତୁ, ଯେହେତୁ ରାତି ପ୍ରାୟ 2:30 ସୁଦ୍ଧା ବାତ୍ୟା ଦାନା ବର୍ତ୍ତମାନ ଭୀଷଣ ବାତ୍ୟାର ରୂପ ନେଇସାରିଛି ଏବଂ ତାର ଯଦି ସ୍ପିଡ୍ କଥା କହିବା ତେବେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ସେ ଗତି କରୁଛି, ଯାହାକି ଗତ 6 ଘଣ୍ଟାରେ ଏଭଳି ସେମ୍ ସ୍ପିଡ୍ରେ ଆସୁଛି। ଯଦି ଏଭଳି ସ୍ପିଡ୍ରେ ବାତ୍ୟା ଉପକୂଳ ଆଡ଼କୁ ଆସିବ ତେବେ କହିପାରିବା ଖୁବ୍ ଶୀଘ୍ର ସେ ଉପକୂଳକୁ ଟଚ୍ କରିବାର ଯଥେଷ୍ଟ ସମ୍ଭାବନା ରହୁଛି, ଯାହାର ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖାଗଲାଣି। ବର୍ଷା ଜାରି ହେଲାଣି, ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ୁଛି। ଅନ୍ୟପଟେ ଯଦି ଦେଖିବା, ପାରାଦୀପ ଠାରୁ ଆପଣଙ୍କର 280 ଡିଷ୍ଟାନ୍ସରେ ରହିଥିବା ବେଳେ ସେଭଳି ଧାମରା ଠାରୁ ମାତ୍ର 310 ଡିଷ୍ଟାନ୍ସରେ ରହିଛି। ତେଣୁକରି କୁହାଯାଇପାରେ ତାର ସ୍ପିଡକୁ ନଜର ଯଦି ରଖିବା ଖୁବ୍ କମ୍ ସମୟରେ ମଧ୍ୟ ଏବଂ ବହୁତ ଜଲ୍ଦି ଉପକୂଳ ମୁହାଁ ଛୁଇଁବ। ଯେଭଳି ଭାବେ ପାରାଦୀପ ଏବଂ ଧାମରା ମଝିରେ ମଧ୍ୟ ଟଚ୍ କରିବାର ଯଥେଷ୍ଟ ସମ୍ଭାବନା ଥିବା ପାଣିପାଗ ବିଶେଷଜ୍ଞ ତଥା ବିଭାଗ ପକ୍ଷରୁ ମଧ୍ୟ କୁହାଯାଉଛି। ତେଣୁକରି କହିପାରିବା ମୋଟାମୋଟି ଭାବେ ଉପକୂଳବର୍ତ୍ତୀ ଜିଲ୍ଲା ସମେତ ଆପଣଙ୍କର ଉତ୍ତର ଓଡ଼ିଶା କୁହନ୍ତୁ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା, ଏସବୁ ପାର୍ଟ ଗୁଡ଼ିକରେ ଭାରୀ ବର୍ଷାର ଯଥେଷ୍ଟ ସମ୍ଭାବନା ରହିଛି। ଖାସ କରି ଆପଣଙ୍କର ଭଦ୍ରକ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଜଗତସିଂହପୁର କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଏସବୁ ଜାଗା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। କେତେକ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ଯଥେଷ୍ଟ ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଗୋଟେ ଦୃଷ୍ଟିରୁ ଆମେ କହିପାରିବା ଯେଭଳି ଭାବେ ରାଜ୍ୟରେ ବାତ୍ୟାକୁ ନେଇକି ଭୟଭୀତ ହେଇଛନ୍ତି ଲୋକେ, ତେଣୁକରି ବାରମ୍ବାର ପାଣିପାଗ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। ଖାସ କରି ତଳିଆ ଅଞ୍ଚଳରେ ଥିବା ଲୋକଙ୍କ ପାଇଁ ସଚେତନ କରାଯାଉଛି, ଯେହେତୁ ଏହି ସମୟରେ ଯେତେବେଳେ ସ୍ଥଳଭାଗକୁ ଟଚ୍ କରିବ ବାତ୍ୟା, ତେଣୁକରି ସେହି ସମୟରେ ପାଖାପାଖି ଆପଣଙ୍କର 100ରୁ 120 ଯଦି କହିବା ପବନ ସ୍ପିଡଟା ରହୁଛି। ତେଣୁକରି ସମସ୍ତଙ୍କୁ ସଜାଗ କରାଯାଉଛି, ଯଦି ଆବଶ୍ୟକ ନଥାଏ ଆପଣ ବାହାରକୁ ଯାଆନ୍ତୁ ନାହିଁ, ଏଭଳି ମଧ୍ୟ ସତର୍କ ସୂଚନା ଦେଉଛି ପାଣିପାଗ ବିଭାଗ। ତେବେ ଇତିମଧ୍ୟରେ ଆଜି ଏବଂ ଆସନ୍ତାକାଲି ଆପଣଙ୍କର ବର୍ଷାର ପରିମାଣ ବା ବିସ୍ତୃତି ବଢ଼ିବ ଏବଂ ଏଥିସହିତ ଭୁବନେଶ୍ୱର ମଧ୍ୟ ଆପଣଙ୍କର ଭୋର ମଧ୍ୟ ବର୍ଷା ଷ୍ଟାର୍ଟ ହେଇସାରିଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା, ଭାରୀ ବର୍ଷାର ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ତେଣୁକରି ମୋଟାମୋଟି କହିବା ଯେଉଁ ସ୍ପିଡ୍ ବର୍ତ୍ତମାନ ରହିଛି ବାତ୍ୟାର, ତାକୁ ନେଇକି ମଧ୍ୟ କୁହାଯାଇପାରୁଛି, ଯେହେତୁ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ସେ ଗତି କରୁଛି ଏବଂ ଉପକୂଳ ମୁହାଁବର୍ତ୍ତୀ ହେଉଛି, ତେଣୁକରି କୋଉଠି ନା କୋଉଠି ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଯଥେଷ୍ଟ ସତର୍କତା ହେବାର ସମ୍ଭାବନା ରହୁଛି। କାହିଁକିନା ଦେଖନ୍ତୁ, ଏଯାବତ୍
ନିହାତି ଭାବରେ ଅନିତା, ଏକଥା ମଧ୍ୟ ପାଣିପାଗ ବିଶେଷଜ୍ଞଙ୍କ ତରଫରୁ କୁହାଯାଇଥାଏ ଯେ ସମୁଦ୍ର ଭିତରେ ଯଦି ବାତ୍ୟା ଯେତେ ବିଳମ୍ବ କଲା ବା ଘଣ୍ଟା ପ୍ରତି ତାର ମୁଭମେଣ୍ଟ ଯେତେ କମ୍ ସମୟ ରହିଲା, ତାହେଲେ ତାହା ଅତି ଭୟଙ୍କର ରୂପ ନେବ। ଯଦି ଏହା ଶୀଘ୍ର ଉପକୂଳ ଆଡ଼କୁ ଆସୁଛି, ତାହେଲେ ନିଶ୍ଚିତ ଭାବରେ କହିବା ଯେ ଯେତିକି ମାତ୍ରାରେ କ୍ଷୟକ୍ଷତି ହେବାର କଥା ତାଠାରୁ କମ୍ରେ ଏହା ଟଳିଯିବ। ତେଣୁ ସେ ଆଶା ବର୍ତ୍ତମାନ ସମସ୍ତେ କରିବା, ଯେହେତୁ ଯାହା ଆପଣ ସୂଚନା ରଖୁଛନ୍ତି, ଗତ 6 ଘଣ୍ଟା ଧରି ଘଣ୍ଟା ପ୍ରତି ବେଗ 15 କିଲୋମିଟରରେ ବାତ୍ୟାର ମୁଭମେଣ୍ଟ ରହିଛି ଉପକୂଳ ମୁହାଁ। ଆପଣଙ୍କୁ ଅଟକାଇବି ଅନିତା, ଆମ ସହିତ ବର୍ତ୍ତମାନ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ମଧ୍ୟ ଯୋଡ଼ି ହେଉଛନ୍ତି ବୈତରଣୀ ନଦୀ କୂଳରୁ। ନିରଦ, ପାଗରେ ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିଗଲାଣି ଏବଂ ଜିଲ୍ଲା ପ୍ରଶାସନ ତରଫରୁ କିଭଳି ପ୍ରସ୍ତୁତି, ଲୋକେ କେତେ ସହଯୋଗ କରୁଛନ୍ତି ଜିଲ୍ଲା ପ୍ରଶାସନକୁ ସ୍ଥାନାନ୍ତର ହେବା ପାଇଁ ଏବଂ ବାତ୍ୟାର ମୁକାବିଲା ପାଇଁ?
ଦେଖନ୍ତୁ, ଆମେ ତ ରହିଛୁ ଯେଉଁ ରହିଛି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବୈତରଣୀ ନଦୀ କୂଳରେ ରହିଛୁ। ଇଏ ଦେଖନ୍ତୁ, ଇଏ ଯେଉଁ ସରକାରୀ ଡଙ୍ଗା ସବୁ ରହିଛି, ଏ ଡଙ୍ଗା ବର୍ତ୍ତମାନ ନଦୀ କୂଳରେ ବନ୍ଧା ହେଇ ରହିଛି। ଏବଂ ଆପଣ ଯେମିତି କହିଲେ, ପ୍ରକୃତରେ ଲୋକମାନେ ହିଁ ସାହାଯ୍ୟ କରୁଛନ୍ତି ସରକାରକୁ, କାରଣ ଯେଉଁଠି ଇଭାକୁଏସନ୍ ଦରକାର ପଡ଼ୁଛି ଲୋକମାନେ ନିଜ ତରଫରୁ ଏବେ ଆସି ଯେଉଁ ରହିଛି ସେଲ୍ଟର ସେଣ୍ଟର ରହିଛି, ସେଲ୍ଟର ସେଣ୍ଟରରେ ରହିବା ଆରମ୍ଭ କରିଛନ୍ତି। ଏବଂ ଯାହା ଜଣାପଡ଼ିଛି ଯେ ଏବେ ଯେଉଁ ସବୁ ସ୍ଥାନମାନଙ୍କରେ ଲୋକମାନେ କୂଳରେ ନଦୀ କୂଳିଆ ଲୋକମାନେ ଅଛନ୍ତି, ସେମାନଙ୍କୁ ସରକାର ସେଲ୍ଟର ସେଣ୍ଟରକୁ ନେଇସାରିଛନ୍ତି। ଏବଂ ଗତକାଲି ରାତିରୁ ଏଠାରେ ତୁହାକୁ ତୁହା ବର୍ଷା ଦେଖିବାକୁ ମିଳିଛି ଏବଂ ଆଜି ସକାଳୁ ଟିକେ ବର୍ଷାର ପ୍ରଖର ଏବଂ ପବନର ବେଗ ଟିକିଏ ବଢ଼ିଛି ଏବଂ ଟିକିଏ ବଢ଼ିବା ଫଳରେ ଲୋକମାନଙ୍କ ମନରେ ମଧ୍ୟ ଟିକେ ଛନକା ପଶିଛି ଯେ ପ୍ରକୃତରେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ ହେବ, ତାକୁ ନେଇକି ସମସ୍ତେ ଚିନ୍ତାରେ ଅଛନ୍ତି। କାରଣ ପାରାଦୀପ ଠାରୁ ଧାମରା ପର୍ଯ୍ୟନ୍ତ କେଉଁ ଜାଗାରେ କେତେବେଳେ ଲ୍ୟାଣ୍ଡଫଲ୍, କେତେବେଳେ ବି ଲ୍ୟାଣ୍ଡଫଲ୍ ହେଇପାରେ। ଆମେ ଯାହା କହୁଥିଲେ 24 ତାରିଖ ରାତି କିମ୍ବା 25 ତାରିଖ ସକାଳ ପର୍ଯ୍ୟନ୍ତ ଯିବ ଲ୍ୟାଣ୍ଡଫଲ୍ ହେବାର ସମୟ, କିନ୍ତୁ ଯାହା ଜଣାପଡ଼ୁଛି ତାର ବହୁ ପୂର୍ବରୁ ଲ୍ୟାଣ୍ଡଫଲ୍ ହେଇପାରେ ଏବଂ ଦିନବେଳେ ଲ୍ୟାଣ୍ଡଫଲ୍ ହେଇପାରେ ବୋଲି ଯାହା ସୂଚନା ମିଳୁଛି। ତେଣୁ ସମସ୍ତେ ସଜାଗ ଅଛନ୍ତି, ସରକାର ସଜାଗ ଅଛନ୍ତି, ଜିଲ୍ଲା ପ୍ରଶାସନ ସଜାଗ ଅଛନ୍ତି। ଆପଣ ଦେଖନ୍ତୁ, ଏପଟେ ଗୋଟେ ପଟେ ଯଦି ଦେଖିବା ଆପଣଙ୍କର ଜଗତସିଂହପୁର ଏବଂ ପାରାଦୀପ ଏବଂ ଅନ୍ୟପଟେ ଯଦି ଦେଖିବା ଧାମରା, ଏ ମଝିରେ ହେଉଛି ଚାନ୍ଦବାଲିର ଏ ସମୁଦ୍ର କୂଳିଆ ଏବଂ ଏଇ ଯେଉଁ ରହିଛି ଯେଉଁ ନଦୀ ରହିଛି, ସେ ନଦୀ କୂଳରେ ଥିବା ସବୁ ଜାଗାରେ ବର୍ତ୍ତମାନ ଯେଉଁମାନେ ସବୁ ଗାଁମାନଙ୍କରୁ ଡଙ୍ଗା ନେଇ ଏ ନଦୀରେ ଯାଆନ୍ତି ବୈତରଣୀ ନଦୀକୁ ମାଛ ଧରିବା ପାଇଁ, ସେମାନଙ୍କୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। କାରଣ ପାଣିର ପ୍ରଖରତା ମଧ୍ୟ ଟିକେ ଅଧିକା ଦେଖିବାକୁ ମିଳୁଛି। ଆମେ ଆସିବା ପୂର୍ବରୁ ଏ ଜାଗାକୁ କିଛି ଲୋକଙ୍କୁ, କାରଣ ଲୋକ ତ ନାହାନ୍ତି ବର୍ତ୍ତମାନ, ପୁରା ବଜାର ଘାଟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି। କିଛି କାଁ ଭାଁ ଗାଡ଼ି ଯିବା ଆସିବା କରିବା ଦେଖିବାକୁ ମିଳୁଛି, କିନ୍ତୁ ପୁରା ସମ୍ପୂର୍ଣ୍ଣ ଜନଶୂନ୍ୟ ହେଇଯାଇଛି। ଲୋକମାନେ ଘରୁ ବାହାରୁ ନାହାନ୍ତି। ଯେଉଁମାନଙ୍କର ପକ୍କା ଘର ଅଛି ପକ୍କା ଘର ଭିତରେ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି ଏଥର ଗୋଟେ ନୂଆ ଜିନିଷ ଦେଖିବାକୁ ପଡ଼ୁଛି, ପ୍ରବଳ ବର୍ଷା ସତ୍ତ୍ୱେ ବିଦ୍ୟୁତ ସରବରାହ ବନ୍ଦ କରାଯାଏ ନାହିଁ। କାରଣ ନିର୍ଦ୍ଦେଶ ରହିଛି ସେତିକି ଆବଶ୍ୟକ ନ ପଡ଼ିଲେ କୌଣସି ଜାଗାରେ ବିଦ୍ୟୁତ ସରବରାହ ବନ୍ଦ କରାଯିବ ନାହିଁ।
ନିହାତି ଭାବରେ ନିରଦ, ଇଏ ନିର୍ଦ୍ଦେଶ ମଧ୍ୟ ରହିଛି ଯେ ଯେତେବେଳେ ଆଗକୁ ପବନର ବେଗ ଅଧିକ ରହିବ ସେତେବେଳେ ବିଦ୍ୟୁତ ସରବରାହ ବନ୍ଦ କରାଯିବ ସତର୍କତା ଦୃଷ୍ଟିରୁ।